ସାମାନ୍ୟ ଏଇଟା ହେଉଛି ପୁରା ଖାଉ ଗଲି କରିଛନ୍ତି। ଏଇଠି ସବୁ ପ୍ରକାର ଆପଣଙ୍କୁ ଭେଜ୍ ନନଭେଜ୍ ଆଇଟମ୍ ସବୁ ଦେଖିବାକୁ ମିଳିବ ଏଇଠି। ଏଠି ଲଙ୍କା ଚପ୍ ଖାଇବ କି? ମଥୁରା କେକ୍, ଲଙ୍କା ଚପ୍ ସବୁ ଏଇଠି ମିଳିବ। ଦେଖିବା। ହଁ, ଏଇଟା କଟଲେଟ୍, ଲଙ୍କା ଚପ୍, ମଥୁରା କେକ୍। ଦେଖନ୍ତୁ, ଏଗୁଡ଼ା ହେଉଛି ମଥୁରା କେକ୍ ଆଉ ସେ ହେଉଛି କଟଲେଟ୍। ଚଟନି ହାଲକା ଦେଇଦିଅ, ବାସ୍। ଦଉଛି ଭାଇ ପଇସା। ସାମାନେ VR game first time in Baliyatra ଦେଖ। Robotic animal world first time in Baliyatra 2025। ଚାଲନ୍ତୁ, ଟିକେଟ୍ ହେଇଗଲା 60 ଟଙ୍କା ଟିକେଟ୍। ସାଙ୍ଗମାନେ, ରୋବୋଟିକ୍ ଆନିମାଲ ୱାର୍ଲଡରେ ଆପଣଙ୍କୁ ଦେଖାଉଛି, ରୋବୋଟରେ ସବୁ ଆନିମାଲ ବନେଇଛନ୍ତି ଏଇଠି ଦେଖିପାରୁଥିବେ। ଆଉ ଖତରନାକ ହେଇଛି ଦେଖନ୍ତୁ।
ସାଙ୍ଗମାନେ, ଆମେ ଏଇନେ ପଶୁଛୁ ଜାତୀୟ ପଲ୍ଲୀଶ୍ରୀ ମେଳା 2025 ଭିତରେ। ତ ଚାଲନ୍ତୁ ଯିବା ଭିତରେ, ଯାଇକି ଦେଖିବା, ଏକ୍ସପ୍ଲୋର କରିବା ଆଉ ଦେଖିବା କ'ଣ କ'ଣ ଷ୍ଟଲ୍ ବସିଛି ଆଉ କ'ଣ କ'ଣ ଆଇଟମ୍ ସବୁ ଜାତୀୟ ପଲ୍ଲୀଶ୍ରୀ ମେଳା 2025 ଭିତରେ ସେଲ୍ ହେଉଛି। ଏଇଠି ଭିଡ଼ ତ ଷ୍ଟାର୍ଟିଂରୁ ହେଇଯାଇଛି, ଦେଖିପାରୁଥିବେ। ଏଇଠି କିଛି ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଦେଖିବାକୁ ମିଳୁଛି। ତାପରେ ଆମେ ଆଗକୁ ଗଲେ ଏଇଠି ଆପଣଙ୍କୁ କିଛି ର ଆଇଟମ୍ସ ଦେଖିବାକୁ ମିଳୁଛି, ଖାଇବା ଜିନିଷ ସବୁ ଆପଣ ଏଇଠୁ ନେଇପାରିବେ। ଆଉ ତାପରେ ଆଗକୁ ଗଲେ ବ୍ୟାଗ୍ସ, ହ୍ୟାଣ୍ଡଲୁମ୍ ଜିନିଷ ବେଶୀ। ତାପରେ ଆପଣ ଏଇଠି କପଡ଼ା ଦେଖିପାରିବେ, ବହୁତ ସାରା କପଡ଼ା ଆଇଟମ୍ ବି ଅଛି। ତାପରେ ଆଗକୁ ଗଲେ ଏଇଠି ଆପଣଙ୍କୁ ହେଲ୍ଥ ରିଲେଟେଡ଼୍ ଜିନିଷ ମିଳିଯିବ। ଏଇଠି ଆପଣଙ୍କୁ ହ୍ୟାଣ୍ଡଲୁମ୍ ଜିନିଷ ବହୁତ ସାରା ଆଇଟମ୍ ଅଛି ଏଇଠି ଆପଣ ଦେଖିପାରୁଥିବେ। ତାପରେ ଏଇଠି ବି କିଛି ହୋମ୍ ଡେକର ଜିନିଷ ଗୁଡ଼ା ଅଛି।
ଏବଂ ସେ କାର୍ଯ୍ୟକ୍ରମ ସଫଳତାର ସହିତ ଆଗକୁ ବଢ଼ିଲେ ଆମର କଟକରେ ରୋଜଗାର ବଢ଼ିବ, କଟକରେ ଇନଭେଷ୍ଟମେଣ୍ଟ ଆସିବ ଏବଂ ନୂଆ ନୂଆ ପ୍ରକାରର ଇଣ୍ଡଷ୍ଟ୍ରି।
ସାମାନେ ସ୍ୟାଣ୍ଡ ଆର୍ଟ ଦେଖିପାରୁଥିବେ, ବହୁତ ସୁନ୍ଦର ସ୍ୟାଣ୍ଡ ଆର୍ଟ ବନିଆ ହେଇଛି। ସାଙ୍ଗମାନେ, ଦୋଳି ଲାଗିଯାଇଛି ପିଲାମାନଙ୍କର, ଦେଖିପାରୁଥିବେ। ପିଲାମାନେ ଅଲରେଡ଼ି ଖେଳିବା ଷ୍ଟାର୍ଟ କରିସାରିଲେଣି। ସାଙ୍ଗମାନେ, ଗୋଟେ ସୋଡ଼ା ପିଇଦେବା, ଗୋଟେ ସୋଡ଼ା ପିଇଦେବା। ଦେଖନ୍ତୁ, ମାହୋଲ ପୁରା ଗରମ ହେଲାଣି, ଲୋକ ଆସିବା ଷ୍ଟାର୍ଟ କରିସାରିଲେଣି। ସାମାନ ଦେଖନ୍ତୁ, ନ୍ୟାୟ ଓଡ଼ିଶା ଏଇଟା ଗୋଟେ, ଆର ଏଣ୍ଟ୍ରି ଏତେ ପର୍ଯ୍ୟନ୍ତ ଓପେନ୍ ହେଇନି, କାମ ବି ଚାଲିଛି। ଆଜି ବାଲିଯାତ୍ରା ଷ୍ଟାର୍ଟ ହେଇଗଲାଣି। ତ ଏଥର ଯିବା ଆମେ, ଆଉ କ'ଣ ଅଛି ସେଗୁଡ଼ା ଟିକେ ଏକ୍ସପ୍ଲୋର କରିବା। ଏଇଠି କାମ କମ୍ପ୍ଲିଟ୍ ହେଇନି, ଚାଲିଛି ବୋଧେ। ଆଉ ସାମାନେ ଠୁମକା ପୁରୀ ଚାଲିଛି ଏପଟେ ଦେଖନ୍ତୁ। ଜୟ ଦୁର୍ଗା। ଠୁମକା ପୁରୀ ବାହାରିଲା, ଦେଖନ୍ତୁ କେତେ ବଡ଼ ଠୁମକା ପୁରୀ। ଏଗୁଡ଼ା ସବୁ ଠୁମକା ପୁରୀ କୁହନ୍ତି। ଦେଖନ୍ତୁ କେତେ ବଡ଼, ମାନେ ଦେଖ ସେ କରିବ ଏଇନା। ସାମାନ୍ୟ ଏଇଟା ହେଉଛି ପୁରା ଖାଉ ଗଲି କରିଛନ୍ତି। ଏଇଠି ସବୁ ପ୍ରକାର ଆପଣଙ୍କୁ ଭେଜ୍ ନନଭେଜ୍ ଆଇଟମ୍ ସବୁ ଦେଖିବାକୁ ମିଳିବ ଏଇଠି। ଏଠି ଲଙ୍କା ଚପ୍ ଖାଇବ କି? ମଥୁରା କେକ୍, ଲଙ୍କା ଚପ୍ ସବୁ ଏଇଠି ମିଳିବ। ଦେଖିବା। ହଁ, ଏଇଟା କଟଲେଟ୍, ଲଙ୍କା ଚପ୍, ମଥୁରା କେକ୍। ଦେଖନ୍ତୁ ସାଙ୍ଗମାନେ, ଲଙ୍କା ଚପ୍ ପଡ଼ିଛି ଆମର, ଲଙ୍କା ଚପ୍ ଛଣା ଚାଲିଛି। ଲଙ୍କା ଚପ୍ ସ୍ପେଶାଲ ଆମର, ଲଙ୍କା ଚପ୍, ମଥୁରା କେକ୍, କଟଲେଟ୍ ସବୁ ଆସି ଆପଣ ଖାଇପାରିବେ। ଆଉ ଏଇଟା ଦେଖନ୍ତୁ, ଏଗୁଡ଼ା ହେଉଛି ମଥୁରା କେକ୍ ଆଉ ସେ ହେଉଛି କଟଲେଟ୍। ଚଟନି ହାଲକା ଦେଇଦିଅ, ବାସ୍। ଦଉଛି ଭାଇ ପଇସା। ତାମାନେ ଏଇଠି ପିଲାମାନଙ୍କ ଖେଳ ଜିନିଷ, ଟୟ, କିରିଙ୍ଗ ସବୁ ଏଇଠି ସେଲ୍ ହେଉଛି। ଆଉ ଏପଟେ ସବୁ ଖାଇବା ଷ୍ଟଲ୍ ବହୁତ ଏପଟେ ବସିଛି ଏ ଗଳିରେ। ଆଗ ଗଳିକୁ ଯିବା, ଯାଇ ଦେଖିବା କ'ଣ କ'ଣ ଅଛି। ବ୍ରହ୍ମପୁର ଆଚାର ଆଉ ପାପଡ଼ ଦେଖିପାରୁଥିବେ, ଆଚାର ଆସିଯାଇଛି। ସାମାନ୍ୟ ଏଇଟା ଜଲପରି ଦେଖିପାରୁଥିବେ। ଆଜି 5 ତାରିଖ ହେଇଗଲାଣି, କିନ୍ତୁ ଏଇଟା ଗେଟ୍ ହିଁ ଓପେନ୍ ନାହିଁ। କହୁଛନ୍ତି ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ଗେଟ୍ ହିଁ ଓପେନ୍ କରିନାହାନ୍ତି। ତ କାଲିଠାରୁ ମାନେ 6 ତାରିଖରୁ ଏଇଟା ଓପନିଂ ହେବ। ସାମାନ୍ୟ VR game first time in Baliyatra ଦେଖ।
Robotic Animal World, first time in Baliyakhada 2025। ଚାଲନ୍ତୁ, ଟିକେଟ ହେଇଗଲା 60 ଟଙ୍କା ଟିକେଟ। ସାମାନ୍ୟ ରୋବୋଟିକ୍ ଆନିମାଲ ୱାର୍ଲଡ ଭିତରକୁ ପଳେଇ ଆସିଛି, 60 ଟଙ୍କା ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ରୋବୋଟିକ୍ ଆନିମାଲ ୱାର୍ଲଡରେ ଆପଣଙ୍କୁ ଦେଖାଉଛି, ରୋବୋଟରେ ସବୁ ଆନିମାଲ ବନେଇଛନ୍ତି, ଏଇଠି ଦେଖିପାରୁଥିବେ। ଆଉ ଖତରନାକ ହେଇଛି, ଦେଖନ୍ତୁ। ଏଠି ଜିରାଫ ଦେଖିପାରୁଥିବେ, ଏଲିଫେଣ୍ଟ ଦେଖେଇଲି ଆପଣଙ୍କୁ। ବହୁତ ହି ଖତରନାକ ସାଉଣ୍ଡ ଦିଆହେଇଛି। ଏଠି ଦେଖନ୍ତୁ, ପାଣ୍ଡା ପାଣ୍ଡା। ଏଇ ଦେଖ, ଧୂଆଁ ବାହାରୁଛି, ଧୂଆଁ। ଏଇ ଦେଖ ଧୂଆଁ। ମାନେ ସାମ୍ନାରେ ଦେଖାଉଛି ଆପଣ, ଦେଖନ୍ତୁ ଡାଇନୋସର। ଭିତରେ ଲାଇଟିଂ ଗଳା ଲାଗିଛି ଆଉ ଚାରିଆଡ଼େ ଗଛ, ଆନିମଲ୍ସ ତ ଦେଖି ପାରୁଥିବେ ଆପଣ ଚାରିଆଡ଼େ। ଆଉ ମାନେ ଦେଖନ୍ତୁ, ଆପଣ ରାମଦୋଳି ଦେଖାଉଛି, ଏଇଟା ଷ୍ଟାର୍ଟ ହେଇନି, କିନ୍ତୁ ଆପଣ ଦେଖନ୍ତୁ ଲାଇଟିଂ କେତେ ସୁନ୍ଦର ଦେଖାଯାଉଛି। ବହୁତ ହି ସୁନ୍ଦର ଲାଇଟିଂ ଲାଗୁଛି। ପିଲାମାନେ ଏଇଠି ଖେଳୁଛନ୍ତି, ଦେଖିପାରୁଥିବେ। ଆଉ ବହୁତ ହି ଭିଡ଼, ମାନେ ଆଜି ଟିକେ ତଥାପି କମ୍ ଅଛି, କାଲିଠାରୁ ଆହୁରି ବହୁତ ଭିଡ଼ হবে। ମାନେ ଏଇଟା ବି ଗୋଟେ ନୂଆ ଦୋଳି, ଯୋଉଟାକି ଏଇନେ ବନ୍ଦ ଅଛି, ଦେଖିପାରୁଥିବେ, କିନ୍ତୁ ମେ ବି କାଲି ଚାଲିପାରେ। ଆଜି ବହୁତ ଜିନିଷ ଚାଲୁନି। ଭैया ବବଲ ଦେଖନ୍ତୁ, ବବଲ। ମାନେ କୁଲଫି ମଲାଇ ଦେଖିପାରୁଥିବେ, ଏଇଟା ଗୋଟେ ଆମେ ଟ୍ରାଏ କରିବା ଏଇନାକେ। ପୁରା ଏଇଠି ଦେଖ ବନଉଛନ୍ତି। ସାମନେ ଟିକେ କୁଲଫି ଟ୍ରାଏ କରିବା, ମଲାଇ କୁଲଫି। ଭଲ ତ ଅଛି, ଠିକ ଅଛି। 30 ଟଙ୍କା କିନ୍ତୁ ବେଶୀ।
ବେଶୀ ଯାଉଛି, କ୍ୱାଣ୍ଟିଟି କମ୍।
ବଢ଼ିଆ ଅଛି ମଲାଇ କୁଲଫି। 30 ଟଙ୍କା କିନ୍ତୁ ଟିକେ ଅଛି, 20 ଟଙ୍କା ହେଲେ ତଥାପି ଚଳିଥାନ୍ତା। ଭୂତ ବଙ୍ଗଳା ଦେଖନ୍ତୁ, ଏଇଟା ବି ଗୋଟେ ଆସିଛି ଭୂତ ବଙ୍ଗଳା। ଆ ଭିତରେ ଭୂତ ଶୋ ହବ ବୋଧେ, ଆଉ ଏଇଠୁ ଏଣ୍ଟ୍ରି। ଆଉ ଦେଖନ୍ତୁ ସାଙ୍ଗମାନେ, ଗାଡ଼ି। ସ୍କିଲ୍ଡ ଇନ୍ ଓଡ଼ିଶା ଭିତରେ ଆପଣଙ୍କୁ ଦେଖାଉଛି ସେ ବହୁତ ସାରା ଆପଣଙ୍କୁ ଇନୋଭେସନ୍ ଜିନିଷ ଦେଖିବାକୁ ମିଳିବ। ସେପଟେ ବି ବହୁତ ସାରା ଆପଣଙ୍କର ଡେକୋରେଟିଭ୍ ଜିନିଷ ସେଇଠି ଦେଖିପାରୁଥିବେ। ମୁଁ ଆଉ ଥରେ ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି ସ୍କିଲ୍ଡ ଇନ୍ ଓଡ଼ିଶା ଷ୍ଟଲ୍ ଭିତରେ ଏଇଟା ପଡ଼ିଛି। ଆପଣଙ୍କୁ ପୁରା ଇନୋଭେସନ୍ ଜିନିଷ ଏଇଟା ବନେଇବା ହେଇଥିବ, ଏଇଟା ଦେଖିପାରୁଥିବେ। ଦେଖନ୍ତୁ, ସବୁ ଇନୋଭେସନ୍ କ୍ରିଏଟିଭିଟି, ଗ୍ଲାସରେ ଏଗୁଡ଼ା ପେଣ୍ଟିଂ ହେଇଛି। ଆଉ ଦେଖନ୍ତୁ, କାଠରେ ବୁଲ୍ କାର୍ଡ଼ ବନିଆ ହେଇଛି। ଦେଖନ୍ତୁ, ଭାଇ ଆମର ବୁଲଉଛନ୍ତି, ଆଉ କେତେ ସୁନ୍ଦର ବୁଲଉଛି। ଏଗୁଡ଼ା ସବୁ କାଠରେ। ଆଉ ମେନ୍ ଆପଣଙ୍କୁ ଦେଖାଉଛି ଲାଷ୍ଟରେ, ଦେଖ କାଠ ବାଇକ୍ କାଠରେ ହେଇଛି।
ପାଇଁ ଚାହେଁ, ଏକତା ହିଁ ବଳ, ଏକତା ହିଁ ସାହସ, ଏକତା ବିଶ୍ୱାସ, ଏକତା ହିଁ ଭରସା, ଏକତା ହିଁ ଆସ୍ଥା, ଏକତା ହିଁ ବନ୍ଧୁତା। ସେ ସମୟରେ ଯୋଉ ଏକତା ଥିଲା ସାଧବ ପୁଅମାନଙ୍କ ଭିତରେ, ଆଜି ସେଇ ଏକତାକୁ ପୁନର୍ବାର ଉଜ୍ଜୀବିତ କରିବାର ସମୟ ଆସିଛି। କହି ରଖିବା ପାଇଁ ଚାହେଁ,
ବସିଛନ୍ତି ନା?
1568 ମସିହାରେ ଯେତେବେଳେ କଳା ପାହାଡ଼ ଆକ୍ରମଣ କଲେ, ଗଜପତି ମୁକୁନ୍ଦ ଦେବଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ମୃତ୍ୟୁ ପରେ ଓଡ଼ିଶା ପରାଧୀନ ହୋଇଥିଲା।
ଓଡ଼ିଶାକୁ ଶାସନ କଲେ ପ୍ରଥମେ ଆଫଗାନ ମୁସଲମାନ, ତାପରେ ମୋଗଲ ମରାଠା ମାନେ, ଶେଷରେ ଇଂରେଜ ମାନେ ମଧ୍ୟ ଶାସନ କରିଥିଲେ।
ତ ସାଙ୍ଗମାନେ ଦେଖନ୍ତୁ, ଏପଟ ଦୋଳି କେବେଠାରୁ ରେଡ଼ି ହେଲାଣି, କିନ୍ତୁ ଏଇଟା ମାନେ ଚାଲିନି। ଆଜି ଫାଷ୍ଟ ଦିନ ବାଲିଯାତ୍ରାର। ମେ ବି ଜାଣିନି ପରମିସନ୍ ଇସ୍ୟୁ କିଛି ହେଇଛି କି କ'ଣ କି ଜାଣେ, କିନ୍ତୁ ବଡ଼ ବଡ଼ ଦୋଳି ସବୁ ବନ୍ଦ। ଏପଟେ ଗୋଟେ ରୁଚିର ଇଭେଣ୍ଟ 50 ବର୍ଷ ସେଲିବ୍ରେଟ୍ କରୁଛନ୍ତି, ଷ୍ଟଲ୍ ଲାଗିଛି। ଏଇଠି ଗୋଟେ ଦେଖନ୍ତୁ ଟାଟୁ ସପ୍। ବହୁତ ଜିନିଷ ଏପର୍ଯ୍ୟନ୍ତ କମ୍ପ୍ଲିଟଲି ବସିନି, ସବୁ ଆସୁଛି ଏଇନା ଦେଖିପାରୁଥିବେ। ସାମାନ୍ୟ ରୁଚି ପୁରା 50 ବର୍ଷ ସେଲିବ୍ରେଟ୍ ହେଉଛି, ସେଇପାଇଁ ଏଇଠି ପୁରା ଷ୍ଟଲ୍ ବସେଇଛନ୍ତି। ଆପଣ ଏଇଠି ରୁଚିର ସବୁ ଆଇଟମ୍ କିଣିପାରିବେ। ଆଉ ମେନ୍ ଯେମିତି କହିଲି ଆପଣଙ୍କୁ, ସେ ରାମଦୋଳିଟା ଆମର କେବେଠାରୁ ସରିଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ତାକୁ ଚଲେଇ ନାହାନ୍ତି। ଆଜି ହେଉଛି 5 ତାରିଖ, ମାନେ ବାଲିଯାତ୍ରା ଷ୍ଟାର୍ଟ ଦିନ, କିନ୍ତୁ ମେ ବି ପରମିସନ୍ ଇସ୍ୟୁ ହେଇପାରେ, କାହିଁକି ବହୁତ ଏଥରକ ଆକ୍ସିଡେଣ୍ଟ ହେଇଛି। ଆମର କେଉଁଝରରେ ଗୋଟେ ହେଇଥିଲା, ତାପରେ ବହୁତ ଜାଗାରେ ରାମଦୋଳିରେ ଆକ୍ସିଡେଣ୍ଟ ହେଉଛି, ସେଇପାଇଁ ମେ ବି ପରମିସନ୍ ଇସ୍ୟୁ ହେଇପାରେ। ତେଣୁ ସାଙ୍ଗମାନେ, ପିଲାମାନଙ୍କର ଦୋଳି ଗଳା ସବୁ ଚାଲିଛି, ବଡ଼ ବଡ଼ ଦୋଳି ଟିକେ ବନ୍ଦ। ଏଇଟା ଛୋଟ ରାମଦୋଳି। ସାଙ୍ଗମାନେ, ଛୋଟ ପିଲାମାନଙ୍କ ସବୁ ଦୋଳି ଚାଲିଛି, ଦେଖିପାରୁଥିବେ। ବଡ଼ ଦୋଳି ଗଳା ସବୁ ବନ୍ଦ, ଆଉ ପିଲାମାନେ ଏଇଠି ଏନ୍ଜୟ କରୁଛନ୍ତି, ଦେଖନ୍ତୁ। ତ ସାଙ୍ଗମାନେ, ଆପଣ ଯଦି ଆସୁଛନ୍ତି ବାଲିଯାତ୍ରା ଗୋଟେ ଦିନରେ ତ ଆପଣ ଏମିତି ବୁଲି ପାରିବେନି ଚାଲି ଚାଲିକି, ଆପଣଙ୍କୁ 2ରୁ 3 ଦିନ ଲାଗିବ କମ୍ପ୍ଲିଟ୍ ବୁଲିବାକୁ। କିନ୍ତୁ ମୁଁ ଗୋଟେ ଓଭରଅଲ୍ ଆଇଡ଼ିଆ ଦେଇଦେଉଛି ଆପଣଙ୍କୁ। ଏଥରକ ଦୁଇ ଚାରିଟା ଆମର ନୂଆ ରାଇଡ଼୍ ସବୁ ଆସିଛି, ବା ଆପଣ କହିପାରିବେ ଶୋ ଆସିଛି, ଯେଉଁଟାକି ଗୋଟେ ଭୂତ ବାଲା, ଗୋଟେ ଆମର ଏଇ ଯେଉଁ ଆନିମାଲ୍ ବାଲା ଶୋ, ରୋବୋଟିକ୍ ଆନିମାଲ୍, ତାପରେ ଜଲପରି। ଜଲପରିଟା କାଲିଠାରୁ ଷ୍ଟାର୍ଟ ହେବ 6 ତାରିଖରୁ। ଆଉ ବାକି ରାଇଡ଼୍ ଫାଇଡ଼୍ ସବୁ ଅଛି, ଆଉ ଷ୍ଟଲ୍, ଖାଇବା ଷ୍ଟଲ୍, ତାପରେ ମାନେ ଯେତେ କପଡ଼ା ଷ୍ଟଲ୍ ସବୁ 100 ପ୍ରକାର ଷ୍ଟଲ୍ ସବୁ ବସିଛି, ସେଇଗୁଡ଼ା ଆପଣ ଏନ୍ଜୟ କରିପାରିବେ, କିନ୍ତୁ ଗୋଟେ ଦିନରେ କମ୍ପ୍ଲିଟ୍ ବୁଲି ପାରିବେନି। ସାଙ୍ଗମାନେ ଦେଖିପାରୁଥିବେ, ଏପଟ ଏରିଆଟା ପୁରା ଅନ୍ଧାର, କିଛି ପରମିସନ୍ ମିଳିନି କି କ'ଣ। ଆଜି 5 ତାରିଖ ବାଲିଯାତ୍ରା, ଦେଖନ୍ତୁ ସବୁ ବଡ଼ ରାଇଡ଼୍ ବନ୍ଦ, ମାନେ କିଛି ଚାଲିନି। କ'ଣ କହିବ, ହାଇପ୍ ଏତେ ବେଶୀ କରୁଛନ୍ତି, କିନ୍ତୁ ଆସି ଦେଖିଲା ବେଳକୁ ରାଇଡ଼୍ ସବୁ ବନ୍ଦ, ମାନେ ବଡ଼ ବଡ଼ ରାଇଡ଼୍ ସବୁ ବନ୍ଦ। ଆମେ ଏନେ ଯିବା ଏଇନେକା ଆ ଭିତରକୁ। ଆ ଭିତରେ ବହୁତ ସୁନ୍ଦର ଗୋଟେ ଇଏ ବନିଆ ହେଇଛି, ସ୍ୟାଣ୍ଡ ଆର୍ଟ, ସେଇଟାକୁ ଦେଖିବା। ଆପଣ ଦେଖାଉଛି ସ୍ୟାଣ୍ଡ ଆର୍ଟଟା। ଦେଖନ୍ତୁ କେତେ ସୁନ୍ଦର ସ୍ୟାଣ୍ଡ ଆର୍ଟ ବନିଆ ହେଇଛି, ସାମ୍ନାରୁ ମୁଁ ଆପଣଙ୍କୁ ଦେଖାଉଛି। ତା ଦେଖନ୍ତୁ ସେମାନେ ସ୍ୟାଣ୍ଡ ଆର୍ଟ ଦେଖିପାରୁଥିବେ, ବହୁତ ସୁନ୍ଦର ସ୍ୟାଣ୍ଡ ଆର୍ଟ ବନିଆ ହେଇଛି। ସାମାନେ ଏଇଟା ଦେଖିପାରୁଥିବେ, ଏଠି ଲାଇଭ୍ ଡେମୋ ଦେଖିବା ହେଉଛି। ଆଉ ଏପଟେ ଦେଖନ୍ତୁ ବିଲ୍ଡିଂ ଷ୍ଟ୍ରକ୍ଚର, ଏଇଟା କର୍ପୋରେଟ୍ କନସେପ୍ଟ ପାଇଁ ଏଇଟା କରାହେଇଛି। ଆଉ ସେପଟେ ଟାଟା ମୋଟର୍ସର ଭେହିକଲ୍ସର ଆପଣ ଇଏ ଦେଖିପାରୁଥିବେ, ଟାଟା ମୋଟର୍ସ ଟୁ ହ୍ୱିଲର ସେପଟେ ଅଛି ଟାଟା ମୋଟର୍ସର, ଆଉ ଏପଟେ ଫୋର୍ ହ୍ୱିଲରର ଆଡ଼ଭର୍ଟାଇଜମେଣ୍ଟ ହେଉଛି। ତ ଚାଲନ୍ତୁ ଏଇଠୁ ବାହାରିବା, ଯାଇକି ପଲ୍ଲୀଶ୍ରୀ ମେଳା ମୁଁ ଆପଣଙ୍କୁ ଦେଖାଉଛି।
ଏବଂ ସେ କାର୍ଯ୍ୟକ୍ରମ ସଫଳତାର ସହିତ ଆଗକୁ ବଢ଼ିଲେ ଆମର କଟକରେ ରୋଜଗାର ବଢ଼ିବ, କଟକରେ ଇନଭେଷ୍ଟମେଣ୍ଟ ଆସିବ ଏବଂ ନୂଆ ନୂଆ ପ୍ରକାରର ଇଣ୍ଡଷ୍ଟ୍ରି।
ଜୟ ମା କଟକ ଚଣ୍ଡୀ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏବଂ ଐତିହାସିକ ବାଲିଯାତ୍ରା 2025ର ଏ ଉଦ୍ଘାଟନୀ ସନ୍ଧ୍ୟାରେ ମଞ୍ଚ ମଣ୍ଡନ କରିଥିବା ଆମ ସମସ୍ତଙ୍କର ଅତି ସମ୍ମାନନୀୟ, ମାନଙ୍କର ମାର୍ଗଦର୍ଶକ ଏବଂ ଓଡ଼ିଶାର ସାଂସ୍କୃତିକ ବିଭବ ପ୍ରତି ଯାହାଙ୍କର ବିଶେଷ ଅନୁରାଗ ରହିଛି, ଆବେଗ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚରେ ଉପସ୍ଥିତ Her Excellency Ambassador of Indonesia H Krishnamurthy, ଏହା ପୂର୍ବରୁ ବକ୍ତବ୍ୟ ଦଉଥିଲେ, ଏ ମାଟିର ଗର୍ବ ଗୌରବ କହିଲେ।
ସାଙ୍ଗମାନେ, ମୁଁ ଏନେ ପଶୁଛି ଜାତୀୟ ପଲ୍ଲୀଶ୍ରୀ ମେଳା 2000 ଭିତରେ, ଆଉ ଏଇଠି ବହୁତ ସାରା ଷ୍ଟଲ୍ ବସିଛି, ଖାଇବା, ହ୍ୟାଣ୍ଡଲୁମ୍ ସବୁ କିଛି ଦେଖିବାକୁ ମିଳିବ। ତ ଚାଲନ୍ତୁ ଯିବା, ଗୋଟେ ଗୋଟେ କରି ଦେଖିବା କ'ଣ କ'ଣ ସବୁ ଆଇଟମ୍ ଅଛି। ଷ୍ଟାର୍ଟିଂରୁ ଭିଡ଼ ଦେଖିପାରୁଥିବେ। ତ ଏଇ ଷ୍ଟଲ୍ରେ ତ ମେ ବି ହ୍ୟାଣ୍ଡକ୍ରାଫ୍ଟ ଆଉ ହୋମ୍ ଡେକର୍ ଜିନିଷ ଅଛି, ଦେଖିପାରୁଥିବେ। ତା ପର ଷ୍ଟଲ୍ରେ ଏଇଠି ଆପଣଙ୍କର ର ମେଟେରିଆଲ୍ ସବୁ ଅଛି, ଖାଇବା ରିଲେଟେଡ଼୍ ଜିନିଷ ଏଇଠୁ ନେଇକି ଆପଣ ଯାଇପାରିବେ। ଆଉ ଏପଟୁ ଗଲେ ଆପଣଙ୍କୁ ହ୍ୟାଣ୍ଡ ତିଆରି ବ୍ୟାଗ୍ ସବୁ ଦେଖିବାକୁ ମିଳିବ। ତାପରେ ଏଇଠି ଆପଣ କପଡ଼ା ସେକ୍ସନ୍ ଦେଖିପାରିବେ।
ତାପରେ ଆଗକୁ ଗଲେ ଆହୁରି ବହୁତ ସାରା ସେକ୍ସନ୍ ଅଛି। ଫୁଡ଼୍, ହ୍ୟାଣ୍ଡଲୁମ୍, ଏଇସବୁ ମେଜରଲି ଏଇସବୁ ରୁହେ ଏଇଠି। ଆପଣ ଦେଖିପାରୁଥିବେ ହ୍ୟାଣ୍ଡଲୁମ୍ ଜିନିଷ ବହୁତ। ତାପରେ ମଝିକୁ ଯିବା ଏଇନେ, ଦେଖିବା ମଝିରେ କ'ଣ ଅଛି। ଏପଟେ ବି ଟିକେ କିଛି ହୋମ୍ ଡେକର ଜିନିଷ ଆଉ ର ମେଟେରିଆଲ ବେଶୀ। ଏଇଠି ଆପଣ ଦେଖିପାରୁଥିବେ ହ୍ୟାଣ୍ଡଲୁମ୍ ତିଆରିର ପୁରା ଗୋଟେ ଡେମୋନଷ୍ଟ୍ରେସନ୍ ଦିଆହେଇଛି, କେମିତି ଶାଢ଼ୀ ତିଆରି ହୁଏ। ତ ଆପଣ ଏଇଟା ବି ଦେଖିପାରିବେ ଲାଇଭ୍ ଆସିଲେ ଏଇଠିକୁ। ଏଇଠି ଆମେ ଦେଖୁଛେ ଫଟୋ ଫ୍ରେମ୍ ସବୁ ଅଛି। ବହୁତ ହି ସୁନ୍ଦର ସୁନ୍ଦର ଫଟୋ ଫ୍ରେମ୍ ଅଛି। ହୋମ୍ ଡେକର ପାଇଁ ଆପଣ ଏଇଠୁ ଫଟୋ ଫ୍ରେମ୍ ନେଇକି ଯାଇପାରିବେ। ଛୋଟ ବଡ଼ ସବୁ ପ୍ରକାର ଅଛି। ତାପରେ ଏଇଠି ଆପଣ ଦେଖିପାରିବେ ଶାଢ଼ୀ ଆଇଟମ୍ ସବୁ ଆପଣଙ୍କୁ ଏଇଠୁ ଦେଖିବାକୁ ମିଳିବ। ଆଉ ଏପଟେ ବି I think ର ମେଟେରିଆଲ୍ ସବୁ ଅଛି, ଖାଇବା ରିଲେଟେଡ଼୍ ର ମେଟେରିଆଲ୍ସ ଆପଣ ଏଇଠୁ ନେଇକି ଯାଇପାରିବେ। ଦେଖନ୍ତୁ, ପୁରା ଘର ମାନେ କିଚେନ୍ ରିଲେଟେଡ଼୍ ଜିନିଷ ସବୁ ଏଇଠି ଆପଣ ପାଇଯିବେ, ରୋଷେଇ କରିବା ପାଇଁ କୁକିଂ ଆଇଟମ୍ ସବୁ। ଆଉ ଏଇଠି ବି ଆପଣ ଦେଖିନେବେ। ତାପରେ ଆମେ ଆଗକୁ ଯିବା, ଯାଇକି ଦେଖିବା ଆଉ କ'ଣ ସବୁ ଅଛି। ଏପଟେ ବି ସେଇ ର ଆଇଟମ୍ ସବୁ ଏପଟେ ଅଛି। ସେପଟେ ହେଉଛି ଆଚାର, ଆମର ଆଚାର ଦେଖିପାରୁଥିବେ, ସବୁ ପ୍ରକାର ଆଚାର। ଏଇଠି ଗଛ ପ୍ଲାଣ୍ଟସ୍ ଅଛି। ଦେଖନ୍ତୁ, ସବୁ ପ୍ରକାର ଛୋଟ ବଡ଼ ପ୍ଲାଣ୍ଟ ସବୁ ଅଛି। ଆପଣ ଏଇଠି ପ୍ଲାଣ୍ଟସ୍ ବି କିଣିପାରିବେ। ତାପରେ ଏଇଠି ମଡ଼ ତିଆରି, ମାଟି ତିଆରି କପ୍ ଆଉ ମୂର୍ତ୍ତି ଫୂର୍ତ୍ତି ଅଛି, ଏଇଟା ଦେଖିପାରିବେ। ତାପରେ ଏପଟେ ହେଉଛି ଧୂପକାଠି। ଧୂପକାଠି ଆପଣ ଏଇଠୁ କିଣିକି ଯାଇକି ପାରିବେ। ତାପରେ ଆଗକୁ ଆମେ ଯିବା। ଆଗକୁ ଗଲା ପରେ ଏଇଠି ବି ଆମର କିଚେନ୍ ରିଲେଟେଡ଼୍ ର ମେଟେରିଆଲ୍ ସବୁ ଦେଖିପାରିବେ। ଏଇଠି ସବୁ କପଡ଼ା ଆଇଟମ୍ ସବୁ ଦେଖିପାରିବେ, ଶାଢ଼ୀ ଆଇଟମ୍ ସବୁ ଦେଖିପାରିବେ। ତାପରେ ଆମେ ଆଗକୁ ଯିବା। ଏଇଟା ଏପଟେ ବି ସାର୍ଟ ପ୍ୟାଣ୍ଟ ସବୁ ଅଛି, କପଡ଼ା ଆଇଟମ୍ ସବୁ। ତାପରେ ଚାଲନ୍ତୁ ଆଗକୁ ଯିବା, ଯାଇ ଦେଖିବା। ଏଇଠି ଟିକେ ହୋମ୍ ଡେକରର ଜିନିଷ ଗୁଡ଼ା ଅଛି, ଦେଖିପାରୁଥିବେ, ଫଟୋ ଫ୍ରେମ୍ ଆଉ ଟିକେ ହୋମ୍ ଡେକର କରିବା ପାଇଁ। ତାପରେ ଚାଲନ୍ତୁ ଏଥର ଆଗକୁ ଯିବା, ଯାଇକି ଦେଖିବା ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି। ତ ଭିଡ଼ ତ ଆଜି ପ୍ରଥମ ଦିନ ଟିକେ କମ୍ ଅଛି, କିନ୍ତୁ କାଲିଠାରୁ ଆହୁରି ବେଶୀ ହେଇଯିବେ, କାହିଁକି ଆଜି ଷ୍ଟାର୍ଟିଂ ଡେ ତ ବହୁତ ଜଣ ଆସିନଥିବେ। ତ ଏପଟକୁ ଦେଖିପାରୁଥିବେ ଲାଇଟିଂ ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି ପଲ୍ଲୀଶ୍ରୀ ମେଳା ଭିତରେ, ଗଛରେ ପୁରା ଲାଇଟିଂ ଚମକୁଛି ପୁରା। ଆଉ ତାପରେ ଆମେ ଏପଟେ ବି ଦେଖିପାରିବା, ଏପଟେ ମଝିରେ ଗୋଟେ କ'ଣ ଅଛି, ସେଇଟା ଯାଇକି ଆମେ ପଚାରିଲେ ଜାଣିପାରିବା। ଏଇଟା ଗୋଟେ ବହୁତ ସୁନ୍ଦର ବନେଇଛନ୍ତି। ତ ଚାଲନ୍ତୁ ଯାଇ ଦେଖିବା। ଏଇଟା ଆକ୍ଚୁଆଲି ଗୋଟେ ଅଫିସ୍ ବନେଇଛନ୍ତି ତାଙ୍କରି ଷ୍ଟାଫ୍ ମାନଙ୍କ ପାଇଁ, ପବ୍ଲିକ୍ ଆଲାଉ ନାହିଁ, କିନ୍ତୁ ବହୁତ ସୁନ୍ଦର ବନେଇଛନ୍ତି। ଆଉ ଏପଟେ ପୁରା ଲାଇଟିଂ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଆଉ ଝଲମଲ ଲାଗୁଛି। ତ ଆମେ ଯିବା, ଆଉ କିଛିଟା ଜିନିଷ ଦେଖିକି ଆସିବା ସେପଟେ କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ ଯାଇକି ଦେଖିବା ସେପଟେ ଆଉ କ'ଣ କ'ଣ ସବୁ ଆଇଟମ୍ ଦେଖାଯାଉଛି। ସାଙ୍ଗମାନେ, ଏପଟକୁ ଆମେ ପଳେଇ ଆସିଛୁ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ବି ଏଇଟା ଟିକେ ଆପଣଙ୍କର ଦେଖନ୍ତୁ, Unique Fine Arts and Aggregates ଏପଟେ। ତାପରେ ଆଉ ଦେଖିବା କ'ଣ ଅଛି। କପଡ଼ା ଆଇଟମ୍ ଅଛି ଏପଟେ ସବୁ। ତାପରେ ଏଇଠି କିଛିଟା ଡେକୋରେଟିଭ୍ ଜିନିଷ ଦେଖିବାକୁ ମିଳୁଛି, ଆପଣ ଦେଖିପାରୁଥିବେ ହୋମ୍ ଡେକର ପାଇଁ। ଏପଟେ ବି କିଛିଟା ଡେକୋରେସନ୍ ପାଇଁ ବଢ଼ିଆ ବଢ଼ିଆ ସବୁ ଫଟୋ ଫ୍ରେମ୍ ଆଉ ଝୁଲିବା ପାଇଁ ସବୁ ଅଛି। ଆଉ ଆଗକୁ ଗଲେ ଆପଣଙ୍କୁ କପଡ଼ା ରିଲେଟେଡ଼୍ ଆଇଟମ୍ ଆହୁରି ମିଳିଯିବ। ତାପରେ ମାଟି ଆଇଟମ୍ ସବୁ ମିଳିଯିବ, କୁକିଂ ଆଉ ଏମିତି ଡେକର ହିସାବରେ ଆପଣ ଏଇଠୁ ନେଇକି ପାରିବେ ମାଟି ଆଇଟମ୍ ସବୁ। ତାପରେ ଏପଟେ ପୁଣି କପଡ଼ା ଅଛି। ବେସିକାଲି ମୁଁ ଯେତିକି ଜାଣିପାରିଲି, ଏଇଠି ହ୍ୟାଣ୍ଡଲୁମ୍ସ, କପଡ଼ା, ମାଟି ଆଇଟମ୍ସ, ହୋମ୍ ଡେକର, ଖାଇବା ପାଇଁ ର ମେଟେରିଆଲ୍ସ, ଧୂପ, ଆଚାର, ଏଇସବୁ ଜିନିଷ ଟିକେ ବେସିକାଲି ଆପଣଙ୍କୁ ଡେଲି ୟୁଜ୍ ପାଇଁ ଆପଣ ନେଇପାରିବେ। ଏପଟେ ବି ଦେଖନ୍ତୁ ର ମେଟେରିଆଲ୍ ସବୁ କୁକିଂ ପାଇଁ ଆଉ କପଡ଼ା। ତାପରେ ଏପଟେ ବି ଟିକେ ହୋମ୍ ଡେକର ଜିନିଷ ଗୁଡ଼ା ଅଛି। ତ ବେସିକାଲି ପଲ୍ଲୀଶ୍ରୀ ମେଳା ଭିତରେ ଏମିତିଆ ସବୁ ପ୍ରକାର ଷ୍ଟଲ୍ ମିଶିକି ଅଛି ଆଉ ବହୁତ ସାରା ଷ୍ଟଲ୍ ଅଛି, ଗୋଟେ ଦୁଇଟା ନୁହେଁ। ତ ଆପଣ ଆସି ଏକ୍ସପ୍ଲୋର କରିପାରିବେ। ଏଇଠି ଆଚାର ଦେଖିପାରୁଥିବେ, ଆଚାର ବି ପୁରା ପଳେଇ ଆସିଛି, ସବୁ ପ୍ରକାର ଆଚାର ଟ୍ରାଏ କରିପାରିବେ। ଚପଲ ଫପଲ ବି ଆପଣ ନେଇପାରିବେ। ପା ମୁଛା, ଏପଟେ ପା ମୁଛାର ବି ଷ୍ଟଲ୍ ବସିଛି। ତାପରେ ଏପଟେ ଆମର ଧୂପକାଠିର ଷ୍ଟଲ୍ ବସିଛି। ତାପରେ ହୋମ୍ ଡେକର ଜିନିଷ। ତ ବେସିକାଲି ଏଗୁଡ଼ା ସବୁ ମିଶେଇକି ଷ୍ଟଲ୍ ଗୁଡ଼ା ବସେଇଛନ୍ତି ପଲ୍ଲୀଶ୍ରୀ ମେଳା, ଜାତୀୟ ପଲ୍ଲୀଶ୍ରୀ ମେଳା 2025 ଭିତରେ। ତ ଚାଲନ୍ତୁ, ଏଥରକ ବାହାରିବା ଟାଇମ୍ ହେଇଗଲାଣି। ତ ଆପଣଙ୍କୁ ଦେଖେଇଦେଲି ଗୋଟେ ଓଭରଅଲ୍ ଲୁକ୍, ସବୁ ପ୍ରକାର ଜିନିଷ କ'ଣ କ'ଣ ସବୁ ଆଭେଲେବଲ୍ ଅଛି। ତ ଆପଣ ଯଦି ଆସିକି ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ଆସିକି ଆପଣ ପଲ୍ଲୀଶ୍ରୀ ମେଳା ଭିତରେ ପଶିଯିବେ, ତା ଭିତରେ ଆପଣଙ୍କୁ ଏଇସବୁ ଜିନିଷ ଆଇଟମ୍ ଦେଖିବାକୁ ମିଳିବ। ତ ଏଥର ବାହାରିବା ଏଇଠୁ।
The first one. ରହିବା। Wait, wait, wait. Photographers, show me a sign if you're ready. Ready? Okay, everybody. Three, two, one, smile! Ready? Now for the thumbs up. Okay. So in. Okay, now.
ତାଙ୍କର ନାଟକ କଳା ନନ୍ଦିନୀ ଶ୍ରେଷ୍ଠ ନାଟକ ରୂପେ ବିବେଚିତ ହୋଇଥିଲା। ତାଙ୍କୁ ବର୍ତ୍ତମାନ ପୁରସ୍କୃତ କରାଯିବ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିବୁ ତାଙ୍କୁ ପୁରସ୍କାର ପ୍ରଦାନ କରିବା ପାଇଁ। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ତାଙ୍କୁ 1 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ବାବଦରେ ମିଳୁଛି। ଏଇ କୁନି କୁନି କଳାକାରମାନେ ଏଇ ଭବିଷ୍ୟତର, ଓଡ଼ିଆ ସାଂସ୍କୃତିକ ଭବିଷ୍ୟତର ଏମାନେ ହେଉଛନ୍ତି ନିର୍ମାତା। ବଡ଼ମ୍ବା କଲେଜର ଏଇ କଳାକାରମାନଙ୍କ ଦ୍ୱାରା ସୁନ୍ଦର ନାଟକ ପରିବେଷଣ ହେଇଥିଲା ଏବଂ ଏଇ ନାଟକୋତ୍ସବର ବିଶେଷତ୍ୱ ହେଉଛି, ସେମାନଙ୍କୁ କୁହାଯାଇଥିଲା ଯେ କୌଣସି ପୁରୁଣା ନାଟକରେ ଅଭିନୟ କେହି କରିବେ ନାହିଁ। ସେମାନେ ନିଜେ ନାଟକ ଲେଖି ନିଜେ ନିର୍ଦ୍ଦେଶନା ଯେ ଅଭିନୟ କରିଥିଲେ, ତାଙ୍କୁ ଗୋଟେ ଟ୍ରଫି ମଧ୍ୟ, ୱିନର ଟ୍ରଫି ମଧ୍ୟ ଦିଆଯାଉଛି। ତା ସହିତ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଦିଆଯାଉଛି। ଗୋଟିଏ ଦିନ ଏଇ ମଞ୍ଚରେ ସେ ନାଟକ ମଧ୍ୟ ସେ ପରିବେଷଣ କରିବେ। ଗୋଟେ ଜୋରଦାର କରତାଳି ହେଇଯାଉ ଆମ କଳାକାରମାନଙ୍କ ପାଇଁ। ଏଇମାନେ ଆମ ଭବିଷ୍ୟତ।
ଆଉ ତାଙ୍କର ପୁଣି ଥରେ ତାଙ୍କ ନାଟକ କଳାନନ୍ଦିନୀ ପାଇଁ ବି ଜୋରଦାର କରତାଳି ହେଇଯାଉ।
ଜିଲ୍ଲାପାଳ ଶ୍ରୀଯୁକ୍ତ ସିନ୍ଧେଙ୍କର ଇଏ ପ୍ରଥମ ଥର ଗୋଟେ ଅଭିନବ ପ୍ରୟାସ ଆମ
ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇଲି ବାଲିଯାତ୍ରା 2025ର କମ୍ପ୍ଲିଟ୍ ଟୁର୍। ଆଜି ପ୍ରଥମ ଦିନ, କିଛିଟା ଜିନିଷ ବନ୍ଦ ଥିଲା, କାଲିଠାରୁ ଆହୁରି ସବୁ କିଛି ଓପେନ୍ ହେଇଯିବ। ଆଉ ଆପଣଙ୍କୁ କମ୍ପ୍ଲିଟ୍ ଟୁର୍ ଦେଖେଇଲି, କ'ଣ କ'ଣ ଷ୍ଟଲ୍ ବସିଛି ପଲ୍ଲୀଶ୍ରୀ ମେଳା ଭିତରେ, ଆଉ ବୋଇତ ବନ୍ଦନ ଦେଖେଇଲି, କଟକ ଇନ୍ କଟକ ଭିତରେ ଆଟ୍ରାକ୍ସନ୍ ପଏଣ୍ଟ ସବୁ ଦେଖେଇଲି, କିଛିଟା ଦୋଳି ଦେଖେଇଲି। ନୂଆ ଆଇଟମ୍ ଏଥର ବହୁତ ସାରା ଆସିଛି, VR 3D machine ଯେଉଁଟା ଆସିଛି ଆମର, ତାପରେ ରୋବୋଟିକ୍ ଆମର ଆନିମଲ୍ ୱାର୍ଲଡ଼ ଆସିଛି, ତାପରେ ଜଲପରି ଶୋ ଆସିଛି, ସେଗୁଡ଼ା ବି ଆପଣ ନିଶ୍ଚିତ ଟ୍ରାଏ କରିବେ। ତ ଦେଖା ହେବି ଗୋଟେ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.